ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲେ। ସୋ ଯେମିତିକି ଆମମାନଙ୍କର ଏବେ ଆର୍ଆର୍ବିର ଆସିଯାଇଛି, ରେଲୱେର ସିଲେକ୍ସନ୍ କଣ୍ଟ୍ରୋଲର ବାଲା ପୋଷ୍ଟ ଆସିଯାଇଛି। ସୋ ତମମାନଙ୍କ ପାଇଁ ପିଲେ ମୁଁ ଗୋଟେ ଛୋଟିଆ ସା ମାନେ ପ୍ୟାଟର୍ନ ନେଇକି ଆସିଛି କି ତୁମେମାନେ ପ୍ରିପାରେସନ୍ କେଉଁ ୱେରେ କରିବ। ଠିକ୍ ଅଛି। ସୋ ପ୍ରିପାରେସନ୍ କେଉଁ ୱେରେ କରିବ ଦେଖିବାକୁ ହେଲେ ଫର୍ଷ୍ଟ ମୁଁ ତୁମମାନଙ୍କୁ କହିଦେଉଛି, ତୁମେମାନେ ଆର୍ଆର୍ବି ସିଲେକ୍ସନ୍ କଣ୍ଟ୍ରୋଲରର previous year question with answer key, ଏଥରକ ଆମର 368 ଭ୍ୟାକେନ୍ସିଜ୍ ପିଲେ ରିଲିଜ୍ ହେଇଛି। ଓକେ, ସୋ ତେଣୁକରି ଯଦି ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଦେଖିବାକୁ ଚାହୁଁଛ, ତୁମେମାନେ ଆମରି ଆଡ୍ଡା 247 ସାଇଟ୍ରେ ପିଲାମାନେ ଆମମାନଙ୍କର ରହୁଛି ତିନିଟା ଷ୍ଟେପ୍। ଫର୍ଷ୍ଟ ରହିଲା ସିବିଟି ମୋଡ଼୍ରେ ରିଟର୍ନ, ତାପରେ ସେକେଣ୍ଡ ଷ୍ଟେଜ୍ ଅଛି, ତାପରେ ଲାଷ୍ଟ ଷ୍ଟେଜ୍ ଆମମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ର ଅଛି। ଏଠି ଦେଖିଦିଅ ପିଲେ, 2024ର ଏଠି ଆମମାନଙ୍କର 3 ଅକ୍ଟୋବର, 30 ମେ ଆଉ 30 ସେପ୍ଟେମ୍ବରର କ୍ୱେଶ୍ଚିନ୍ ପେପର ଆଉ ଆନ୍ସର କି ଅଛି, ଆଉ 9 ଫେବୃଆରୀ 2023ର। ଓକେ, ତୁମେ ଯେକୌଣସି ଗୋଟେ ଲିଙ୍କ ଉପରେ କ୍ଲିକ୍ କଲେ ତୁମେ ଆରାମସେ ପାଇପାରିବ କ୍ୱେଶ୍ଚିନ୍ ପେପର କ'ଣ ରହୁଛି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ପେପର ରହୁଛି, ଯାହାଥିରେ ତୁମେ ମାନେ ଆନ୍ସର ପିଲେ ଦେଖିବାର ତୁମକୁ ସୁବିଧା ହେବ। ମାନେ ଏକ୍ଜାମ୍ ଦେଲା ପୂର୍ବରୁ ତୁମକୁ କ୍ୱେଶ୍ଚିନ୍ସ ଗୋଟେ ଥର ବହୁତ ଭଲସେ ଜାଣିଗଲେ ତୁମକୁ ପ୍ରିପାରେସନ୍ କରିବା ପାଇଁ ବହୁତ ଇଜି ହେବ। ତ ଭଲସେ ପିଲେ ସ୍କ୍ରିନ୍ ତମମାନଙ୍କର ମୁଁ ହେଉଛି ଏନଲାର୍ଜ କରିଦେଉଛି। ସବୁଠୁ ଫର୍ଷ୍ଟ ଜିନିଷ ତୁମେ ଜାଣିଯାଅ ଏଥିରେ କି ତୁମମାନଙ୍କର ଲାଙ୍ଗୁଏଜ ଯେଉଁ ରହୁଛି ସେ ଇଂଲିଶ କମ୍ ହିନ୍ଦୀରେ ତୁମମାନଙ୍କର ଆସୁଛି। ଠିକ୍ ଅଛି, ମେନସନ୍ ଅଛି ତୁମମାନଙ୍କୁ 1 ମାର୍କ ଇଚ୍ କ୍ୱେଶ୍ଚିନ୍। ଠିକ୍ ଅଛି, ତ ଏଇଭଳିଆ କ୍ୱେଶ୍ଚିନ୍ସ ତୁମମାନଙ୍କର ପିଲା ଆସୁଛି ୱିଥ୍ ଫୋର୍ ଅପସନ୍ସ। ପ୍ରତି ସେକ୍ସନରେ ତୁମମାନଙ୍କର ଚାରି ଚାରିଟା ଚାରି ଚାରିଟା ଅପସନ୍ ଆଭେଲେବଲ୍ ପିଲେ ଅଛି। ସୋ ଏଇ ହିସାବରେ କ୍ୱେଶ୍ଚିନ୍ସ ଦେଖି ଚାଲ। ଏବେ ୟା ଦେହରେ ତୁମେମାନେ ପିଲେ ରିଜନିଂ ବାଲା ସେକ୍ସନ ପାଇବ, ମ୍ୟାଥ୍ସ ବାଲା ସେକ୍ସନ ପାଇବ। ଠିକ୍ ଅଛି, ତା ଭିତରେ ତୁମମାନଙ୍କର ଯେମିତିକି ଏଠି ଦେଖ ଗୋଟେ ଆଭରେଜର କ୍ୱେଶ୍ଚିନ୍ ଅଛି ଯୋଉଟାକି ତୁମର ମ୍ୟାଥ୍ସରେ ଆଭେଲେବଲ୍ ଅଛି। ଠିକ୍ ଅଛି, ତାପରେ ଡିଟୋନେଟର କ'ଣ ପାଇଁ ୟୁଜ୍ ହେଉଛି। ସୋ କ୍ୱେଶ୍ଚିନ୍ସ ଦେଖିଲେ ତୁମକୁ ଯୋଉଟା ସବୁଠୁ ବେଶୀ ପିଲେ ବେନିଫିସିଆଲ ହେବ। ନାଓ ଗୋଟେ କ୍ୱେଶ୍ଚିନ୍ ଯୋଉଟା ଡେଟା ଇଣ୍ଟରପ୍ରିଟେସନ ଡିଆଇର ଅଛି, ଇଂଲିଶରେ ଅଛି, ଦେନ୍ ତୁମମାନଙ୍କର ଗ୍ରାଫ ଗିଭେନ୍ ଅଛି। ଓକେ, ଆଣ୍ଡ ତ ତାପରେ ତୁମମାନଙ୍କର ହିନ୍ଦୀ ବାଲା ଭର୍ଜନ ଆଭେଲେବଲ୍ ଅଛି। ତ ତମେ ଯୋଉଠି ଫର୍ଷ୍ଟ ଜିନିଷ ମତେ କୌଣସି ଏକ୍ଜାମ୍ ପ୍ରିପେୟାର କରିବାର ଅଛି, ତ ମୁଁ ଫର୍ଷ୍ଟ ଏକ୍ଜାମ୍ ପ୍ରିପେୟାର କରିବାର ଫର୍ଷ୍ଟ ଜିନିଷ ମତେ କ'ଣ ଦରକାର ଅଛି? Previous year question. Question level କେତେ ଇଜି, କ୍ୱେଶ୍ଚିନ୍ ଲେଭେଲ୍ କେତେ ଡିଫିକଲ୍ଟ, କ'ଣ କ'ଣ ଟପିକ୍ସ କଭର ହେଉଛି, କ'ଣ ୟାର ସିଲାବସ୍ ରହିଛି। ଓକେ, ସୋ ତେଣୁକରି ତମେ ଆଡ୍ଡା ସାଇଟ୍ରୁ ହିଁ ପିଲାମାନେ ଏତିକି କ୍ୱେଶ୍ଚିନ୍ସ ଏନଫ୍ ପାଇଯିବ। ଫର୍ଷ୍ଟ ଅଫ୍ ଅଲ୍ ଏଇଟା ତୁମକୁ ବହୁତ ହି ବେନିଫିସିଆଲ ହେବ। ଯଦି ପିଲେ ଏଇଠି ଦେଖିବାକୁ ଚାହୁଁଛ, ମୁଁ ଏଠି ସ୍କ୍ରଲ୍ କରିନେଉଛି, ପୁରା କମ୍ପ୍ଲିଟ୍ ତୁମମାନଙ୍କର କ୍ୱେଶ୍ଚିନ୍ ଆଭେଲେବଲ୍ ଅଛି 24 ପେଜ୍ର। 24 ପେଜ୍ର କମ୍ପ୍ଲିଟ୍ କ୍ୱେଶ୍ଚିନ୍ ପିଲେ ଦେଖିଦିଅ, ତୁମକୁ ଆଭେଲେବଲ୍ ଅଛି ପ୍ରତି question with options A B C D। ଆଉ ଏଠୁ ମୁଁ ଏତିକି ତୁମମାନଙ୍କୁ ସିଓରିଟି ଦେଇଦେଲି କି ବାଇଲାଙ୍ଗୁଆଲ ରହିବ, କେଉଁ କ୍ୱେଶ୍ଚିନ୍ ଯଦି ମୁଁ ବୁଝି ନ ପାରିଲି ଇଂଲିଶରେ, ମୁଁ ତାର ହିନ୍ଦୀ ଭର୍ଜନ ବି ପାଇପାରିବି। ଠିକ୍ ଅଛି, ସୋ ଇଏ ଜିନିଷ ମୋର ଆଗ ମାଇଣ୍ଡରେ ପଶିଲା, ଏ ଜିନିଷଟା ମୋର ଆଗ ମାଇଣ୍ଡରେ ପଶିଲା। ଏଠି ପିଲେ ଗୋଟେ ଜିନିଷ କହିଦେବି, ଆଡ୍ଡା 247ର ଆପ୍ ଯେଉଁମାନେ ଡାଉନଲୋଡ୍ କରିନ, ତୁମେମାନେ ଆପ୍ ଡାଉନଲୋଡ୍ କରିପାରିବ ପ୍ଲେ ଷ୍ଟୋରରୁ। ଓକେ, ଆଡ୍ଡା 247 ଡାଇରେକ୍ଟଲି ଲଗେଇଦେବ, ଲଗେଇଲେ ତୁମେ ଏ ଜିନିଷଟା ଆରାମସେ ପାଇଯିବ। ନାଉ ନେକ୍ସଟ ଜିନିଷ ତୁମମାନଙ୍କୁ ପିଲେ ମୁଁ କ'ଣ କହିବି କି ମୋତେ ଏବେ ପ୍ରିପାରେସନ୍ କରିବାର ଅଛି ମ୍ୟାମ୍, ମୁଁ କେଉଁ ହିସାବରେ ପ୍ରିପେୟାର କରିବି, କେଉଁ ଭଳିଆ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି? ତ ଯେହେତୁ ରେଲୱେର ସାଇମଲ୍ଟେନିୟସଲି ତୁମମାନଙ୍କର ଗ୍ରୁପ୍ ଡିର ଏକ୍ଜାମ୍ ଚାଲିଛି, ଆଣ୍ଡ ମୁଁ ଏଠି ତୁମକୁ ବାସ୍ ଝଲକ ଯଦି ଦେଖେଇବି, ତେବେ ବି ତୁମେମାନେ ଏୟା ଦେଖିପାରୁଛ କି ୟା ଦେହରେ ମ୍ୟାଥ୍ସର ଯେଉଁ କ୍ୱେଶ୍ଚିନ୍, ଯେଉଁ ଡିଆଇଟା ଏବେ ମୁଁ ମ୍ୟାଥ୍ସର କରୁଥିଲି, ଯେଉଁ ଡିଆଇଟା ମୁଁ ଦେଖୁଥିଲି, ମ୍ୟାମ୍ ଆପଣ ଯେଉଁ ଡିଆଇଟା ଦେଖାଉଥିଲେ ବହୁତ ମିନିମଲ୍ ଅଛି। ତାମାନେ ଯଦି ଗୋଟେ ପିଲା ଏଇ ଲେଭେଲର ଗ୍ରୁପ୍ ଡି ପାଇଁ ପ୍ରିପେୟାର କରୁଛି, don't you think ସେ ଏଇ ଏକ୍ଜାମ୍ ବି ସାଇମଲ୍ଟେନିୟସଲି ଆପିୟର କରିପାରିବ? ନିହାତି ଭାବରେ କରିପାରିବ। ମୁଁ ପୁରା ଏକ୍ଜାମ୍ପଲ ସହିତ ତମକୁ ଦେଖେଇ ଦଉଛି ପିଲେ, କାରଣ ଏ ଯୋଉ ଡିଆଇ ତୁମେ ଏଠି ଦେଖୁଛ, ଏ ଡିଆଇ ତୁମମାନଙ୍କର ବହୁତ ହାଇଫାଇ ଲେଭେଲ ନୁହଁ। ସୋ ତେଣୁ କରି ଯେଉଁମାନେ ଗ୍ରୁପ୍ ଡି ପାଇଁ, ରେଲୱେର ଗ୍ରୁପ୍ ଡି ପାଇଁ ପ୍ରିପେୟାର କରୁଛ, ତୁମେ ସାଇମଲ୍ଟେନିୟସଲି ଆରାମସେ ଏକ୍ଜାମ୍ ଆପିୟର କରିପାରିବ। ସୋ ଯଦି ଏ ଏକ୍ଜାମ୍ ପାଇଁ ବି ତୁମେ ଫୋକସ୍ଡ ଅଛ, ଆମମାନଙ୍କର ଯେଉଁ ଗ୍ରୁପ୍ ଡିର ସ୍ପେସିଫିକ୍ ବ୍ୟାଚ୍ ଆସୁଛି ପିଲେ, ଯେଉଁ ଗ୍ରୁପ୍ ଡିର ସ୍ପେସିଫିକ୍ ବ୍ୟାଚ୍ ଆମମାନଙ୍କର ଆସୁଛି, ତୁମେ ତା ଦେହରେ ଏନରୋଲ୍ କରିପାରିବ। ଠିକ୍ ଅଛି, କାରଣ ତା ଭିତରେ ବି ଆମମାନଙ୍କର ହାଲକା ଥିଓରି ତା ସହିତ ଆମମାନଙ୍କର କ୍ରାସ୍ କୋର୍ସ ରିଭିଜନର ବ୍ୟାଚ୍ ହେଉଛି। ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା, ତା ଦେହରେ ତମକୁ ଯିବାର ଅଛି ଓଡ଼ିଆ ରେଲୱେ। ଓଡ଼ିଆ ରେଲୱେରେ ପିଲେ ଉତ୍କଳ ବ୍ୟାଚ୍, ଯୋଉଟାକି ଆମର ରିଭିଜନ ବ୍ୟାଚ୍ ଷ୍ଟାର୍ଟ ହେଉଛି ପିଲେ, ତୁମେ ଏଥିରେ ଏନରୋଲ୍ କରିପାରିବ, କାରଣ ଏ ବ୍ୟାଚ୍ ତୁମକୁ ନିହାତି ଭାବରେ ବେନିଫିସିଆଲ କରିବ ହେଉଛି ସିଲେକ୍ସନ କଣ୍ଟ୍ରୋଲର ପାଇଁ ବି ଯିବା ପାଇଁ। ସୋ ତେଣୁକରି ଯଦି କୁପନ କୋଡ୍ ତୁମେ ଏଠି ୟୁଜ୍ କରୁଛ ପିଲାମାନେ Y1006ର, ତେବେ କୁପନ କୋଡ୍ ୟୁଜ୍ କଲା ପରେ ଏ ବ୍ୟାଚ୍ ତୁମେ ମାନେ 876 ରୁପିଜ୍ରେ ଆଭେଲ୍ କରେଇ ପାରିବ, ଏକ तीर से दो निशाना ଭଳିଆ। ଓକେ, ସୋ ତେଣୁକରି ଆଗ ଫର୍ଷ୍ଟ କାମ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଦେଖ।
କରିପାରିବି ନ କରିପାରିବି, କ୍ୟାପାବିଲିଟି ଏଟା ଚେକ୍ କର, ତାପରେ ତୁମେମାନେ ବ୍ୟାଚ୍ରେ ଏନରୋଲ୍ କର। ବଟ୍ I believe ପିଲେ, ଏ ବ୍ୟାଚ୍ ତୁମକୁ ସିଲେକ୍ସନ୍ କଣ୍ଟ୍ରୋଲର ପାଇଁ ବି ହେଲ୍ପଫୁଲ୍ ହେବ। Thank you everyone. Further କିଛି କ୍ୱେଶ୍ଚିନ୍ସ ରହୁଛି, ତଳେ କମେଣ୍ଟ ସେକ୍ସନରେ ନିହାତି ପଚାର। Thank you all.